ନମସ୍କାର, ମୁଁ ଦେବେନ୍ଦ୍ର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ନେବା ମୋବାଇଲର ରିଭ୍ୟୁ, ନୂଆ ମୋବାଇଲର। ତ କ'ଣ, ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି, ଯାହାଫଳରେ ଆପଣ ନୂଆ ଭିଡ଼ିଓ ଗୁଡ଼ିକ ଆପଣଙ୍କ ମୋବାଇଲରେ ପାଇପାରିବେ। ତ ଆଜି ଆମେ ନେବାକୁ ଯାଉଛେ ପୋକୋ X2ର, ଯାହାର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 15,900, 16,000ରୁ, ଆଉ ଯାହାର ସେଲ୍ ଆସୁଛି 11 ଫେବୃଆରୀରେ। ତା'ର ଫାଷ୍ଟ ସେଲ୍ ଆରମ୍ଭ ହେଇଯାଇଛି। ତ ତା'ର ଦୁଇଟା ଭ୍ୟାରିଆଣ୍ଟ ଅଛି, ଯେଉଁଟାକି 16 GB ଆଉ 64 GB RAM, ଯେଉଁଟାକି 15,999 ବା 16,000 ପାଖାପାଖି ରହୁଛି, ଯେଉଁଟାରେ ସେଇଟା ଗୋଟେ ଆସୁଛି। ତାପରେ ଆଉ ଗୋଟେ ଆପଣଙ୍କର ଆସୁଛି 16,999, ଯେଉଁଟାକି 17,000, ଯେଉଁଟାକି ରହୁଛି ଆପଣଙ୍କର 6 GB RAM ଆଉ 128 GB memory ରହୁଛି, ଇଣ୍ଟରନାଲ୍ ମେମୋରି। ତ ତାପରେ କଲର୍ ଉପରକୁ ଆମେ ଯଦି ଯାଉଛେ, ତାହେଲେ ଆସିବା ଆମର ଫିନିକ୍ସ ରେଡ଼୍ ଆସୁଛି, ଆଟଲାଣ୍ଟିସ୍ ବ୍ଲୁ ଆସୁଛି, ଆଉ ଗୋଟେ ଆପଣଙ୍କ କଲର୍ ଆସୁଛି ମ୍ୟାଟ୍ରିକ୍ସ ପର୍ପଲ୍। ତ ଏଇ ତିନିଟା କଲର୍ରେ ଆପଣ ପାଉଛନ୍ତି। ଡିଜାଇନ୍ ଉପରେ ଯଦି ଆମେ ଆସିବା, ଡିଜାଇନରେ ଆପଣ ପାଉଛନ୍ତି 3D curve glass body, ଯେଉଁଟାକି ଆପଣଙ୍କର 16.94 cm ରହୁଛି। ତ ସିନେମାଟିକ୍ ସ୍କ୍ରିନ୍ ପାଇଁ ବହୁତ ଭଲ ରହିବ। ତାପରେ ଆପଣଙ୍କର ପାୱାର ବଟନରେ ଫିଙ୍ଗର ପ୍ରିଣ୍ଟ ସ୍କାନର ଆପଣ ପାଉଛନ୍ତି, ଯାହାଫଳରେ ଆପଣ ଫିଙ୍ଗର ପ୍ରିଣ୍ଟ ସ୍କାନ୍ କରିପାରିବେ। ତାପରେ ଆପଣ ଯଦି ଆସିବେ, ତାପରେ ଆପଣଙ୍କର ରହୁଛି ଯେଉଁଟା ସ୍ପ୍ଲାସ୍ ପ୍ରୁଫ୍ ଦେଉଛି, ଯେଉଁଟାକି ଆପଣଙ୍କ ଝାଳ କିମ୍ବା ପାଣିରୁ ବି, ଛୋଟ ଛୋଟ ପାଣି ଇଏରୁ ବି ଆପଣଙ୍କୁ ବଞ୍ଚେଇ ପାରିବ। ତାପରେ ଆପଣଙ୍କ ହାଇ ରେସିଓ ସାଉଣ୍ଡ ଦେଉଛି, ସାଉଣ୍ଡ କ୍ୱାଲିଟିକୁ ବହୁତ ଭଲ କରିବ। ତାପରେ ଯଦି ଆମେ ଅପସନ୍କୁ ଆସିବା, ନେକ୍ସଟକୁ ଆସିବା, ଆମେ ହେଉଛି ପ୍ରୋସେସର୍ ଉପରକୁ। ଯଦି ଆମେ ପ୍ରୋସେସର୍ ଉପରକୁ ଆସିବା, ତାହେଲେ ପ୍ରୋସେସର୍ ଆପଣ ରହୁଛି କ୍ୱାଲକମ୍ ସ୍ନାପଡ୍ରାଗନ୍ ପ୍ରୋସେସର୍, ଯେଉଁଟାକି ରହିଛି ଆପଣଙ୍କର 730Gର, ଯେଉଁଟାକି ଆପଣଙ୍କ ପ୍ରୋସେସ୍ ଫାଷ୍ଟ କରିବ। ତା ସହିତ ଆପଣ ପାଇବେ, ଏଥିରେ ଯଦି ଫଟୋ ଉଠାଇବେ, ଆପଣଙ୍କ ର ଫାଇଲ୍ ରହିବ, ଯେଉଁଟାକି ଫାଇଲ୍ ସାଇଜ୍ ବଡ଼ ରହିବ। ଏଥିରେ ଆପଣଙ୍କ ଫଟୋ କ୍ୱାଲିଟି ମଧ୍ୟ ଭଲ ରହିବ। ଯେଉଁ କ୍ୟାମେରା ରହିଛି, କ୍ୟାମେରା ଉପରେ ଯଦି ଆସିବା ଆମେ, quad core quad rear camera ରହିଛି, ଯେଉଁଟାକି ଆପଣଙ୍କର 64 megapixel, 8 megapixel, 2 megapixel ଆଉ 2 ମେଗାପିକ୍ସେଲ୍ ରହିଛି, ଯେଉଁଟାକି ଆପଣ ସେନ୍ସର୍ କ୍ୱାଲିଟି ବହୁତ ଭଲ ପାଉଛନ୍ତି, ଯାହାଫଳରେ ଆପଣ ୱାଇଡ଼ ଆଙ୍ଗେଲରେ ଫଟୋ ଉଠାଇ ପାରିବେ। ଆପଣ ଏଥିରେ ଭିଡ଼ିଓ ବି ଉଠାଇଲେ ଆପଣଙ୍କର ଭାଇବ୍ରେଟ୍ ହେବ ନାହିଁ କି ଆପଣ ପିକ୍ଚର ଖରାପ ଆସିବନି। ତା ସହିତ ଆପଣ ଯେଉଁ ପାଉଛନ୍ତି ସେଲ୍ଫି କ୍ୟାମେରା ମଧ୍ୟ 20 ମେଗାପିକ୍ସେଲ୍ ଆଉ 2 ମେଗାପିକ୍ସେଲ୍ର ରହିଛି, ଯେଉଁଟାକି ଭଲ କ୍ଲାରିଟିର ଆପଣଙ୍କର ସେଲ୍ଫି ଫଟୋ ବି ଆସିପାରିବ ଏଥିରେ। ଯଦି ଆମେ ବ୍ୟାଟେରୀ ଉପରକୁ ଯାଉଛେ, ବ୍ୟାଟେରୀ ଆପଣ 4500 ଏମ୍ଏଏଚ୍ର ବ୍ୟାଟେରୀ ପାଉଛନ୍ତି, ଯେଉଁଟାକି ଲଙ୍ଗ୍ ଲାଇଫ୍ ବ୍ୟାଟେରୀ ରହିବ, ଯେଉଁଟାକି ଗେମିଂ, ଭିଡ଼ିଓ ଆଉ ମୋବାଇଲ ଏକ୍ସପିରିଏନ୍ସକୁ ଆପଣଙ୍କ ବଢ଼େଇବ। ତ ଏଇ ରହିଲା ମୋବାଇଲର ରିଭ୍ୟୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।